ଅଣ୍ଡା ଦେଢ଼ଶୁର ଫେଢ଼ଶୁର କିଛି ମାନିବାର ନାହିଁ ଆଉ ପାରୁନ।
ଖାଇକି ବାହାର ଦେଖୁଛୁ, ତୁ ଚାଲେ।
ଓଇ।
କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓଟିକୁ। ଆପଣଙ୍କ ସମସ୍ତଙ୍କର ସବୁବେଳେ କମେଣ୍ଟରେ ଯେ ପ୍ରାଙ୍କ କର, ପ୍ରାଙ୍କ କର, ପ୍ରାଙ୍କ କର। ତ ଆଜି ଆଉ ଗୋଟେ ପ୍ରାଙ୍କ ହେଲା କି ମାମା ସହିତ ଆଉ ଭାଇ ସହିତ। ହେଲା କି ଭାଇ ସବା ଉପରେ ଛାତ ଉପରେ ଅଛି, ମାମା ଯାଇଛି ଦୋକାନକୁ। ହେଲା କି ମାମା ଟିକେ ପରେ ଆସିବ। ତ ମାମା ଆସିବା ଆମେ କ୍ୟାମେରା ଫ୍ୟାମେରା ସେଟ୍ କରି ରଖିଦେବା।
ଟାଇମ୍ ତାଙ୍କ ସିରିଏଲ୍ ଟାଇମ୍ ହେଇଯିବ।
ହେଲା କି 6:37 ହେଲାଣି, 7ଟା ବେଳକୁ ମାମା ଆସି ପହଞ୍ଚିବେ।
ହଁ, 7ଟା ବେଳକୁ ଆସିଯିବ।
ତ ସେଇ ଅନୁସାରେ ଆମେ ଷ୍ଟାର୍ଟିଂ କରିବା।
7ଟା ପୂର୍ବରୁ ଆସି ପହଞ୍ଚିଯିବ।
ହେଲା କି ମାମା ସହିତ ଆଉ ଭାଇ ସହିତ ପ୍ରାଙ୍କ ଅଛି। ହୁଏତ ଆଜି ମୋର ପ୍ରବଳ ମାଡ଼ ଖାଇବାର ଅଛି। ହେଲା କି ତ ମୁଁ ଆମେ ଆମ ରୁମ୍ ଭିତରେ ପ୍ରାଙ୍କଟା କରୁଛୁ, ବଙ୍ଗଳାରେ କରୁନୁ। ତ ଭାଇ ଏ ଘର ଭିତରୁ ପଶିପାରିବ ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଭାଇ ଯେ ବାହାରେ ରହିକି ଯାହା ଗାଳି ମନ୍ଦ ଦେବ ଦେବ। ଦେଖାଯାଉ କ'ଣ ହେଉଛି ନ ହେଉଛି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। କ୍ୟାମେରା ଟିକେ ସେଟଅପ୍ କରିଦେବା, ଯେନ କ୍ୟାମେରା କାହାରି ଦେଖା ନଯିବ। ହେଲା, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର ନିହାତି କରିବେ। ହେଲା କି ଆଉ କହିବା ପ୍ରାଙ୍କଟା ଆଜି ହେବ, ଭଲ ଆଜି ହେବ। ରୁବିଙ୍କର ଟିକେ କାନ୍ଦି ଆସିନଛି। ରୁବି ଟିକେ କାନ୍ଦିଦେବେ, ମୋ ପିଠି ଆଜି ପୋଖରୀ ଖୋଳିଯିବ। ଯଦି ରୁବି କାନ୍ଦିଦେବେ ତ ପିଠି ତାଙ୍କର ପୋଖରୀ, ସରି, ରୁବି କାନ୍ଦିଲେ ମୋର ମାଡ଼। ତ ବେଶୀ କିଛି କହୁନି, ପ୍ରାଙ୍କ ଦେଖ, ହେଲା କମେଣ୍ଟ କରିବ। ଚାଲ ଆରମ୍ଭ କରିବା।
କାହା ସହିତ କଥା ହଉଛ?
ମୁଁ ଯାହା ସହିତ କଥା ହେବି,
ଯାହା ସହିତ କଥା ହେଲି ମାନେ?
ମାନେ କାହା ସହିତ କଥା ହେମି ନା କିସ କହୁଛ ତମେ?
ଏଇଟା ଗୋଟେ ଝିଅ ଭଏସ ଶୁଭୁଥିଲା, ସେଇଥିପାଇଁ ପଚାରୁଛି।
ଖାଲି ସାଙ୍ଗ, ଖାଲି ପୁଅ ହେବେ, ଝିଅ କିଏ ହେବେନି?
ଝିଅ ସାଙ୍ଗ ସହିତ କଥା ହେବା ଅଲଗା ଅଲଗା ଶୈଳୀ ଥାଏ, ଆଉ ଅଲଗା ଝିଅ ସହିତ କଥା ହେବା ଅଲଗା ଶୈଳୀ ଥାଏ, ହେଲା।
କିଛି ସାଙ୍ଗଟା କଲ୍ କରିଥିଲା, ମୁଁ କଥା ହଉଥିଲି, ତମେ ଭାରି ବାଧ୍ୟ ହଉଛୁ, ଅଧିକା କଥା କହୁଛୁ।
ଅଧିକା କଥା ମାନେ? କିଏ କଲ୍ କରିଥିଲା ଆଗେ କୁହ।
ଯିଏ ସାଙ୍ଗ କହିଲି, ସାଙ୍ଗ ଛୁଆଟା କଲ୍ କରିଥିଲା ବୋଲି।
ଅତି ରଙ୍ଗ ଦେଖଉଛ। କୁହ କୁହ।
ମୁଁ କହିଲି ସାଙ୍ଗ ଛୁଆଟା କଲ୍ କରିଥିଲା, ତମର ବିଶ୍ୱାସ କରିବ ଅବିଶ୍ୱାସ କରିବ।
ତମେ କଲ୍ ଲଗେଇ ଦିଅ, ମୁଁ କଥା ହେବି।
କାହିଁକି ତମକୁ କଲ୍ କରିଥିଲା?
କାହିଁ କଲ୍ ଲଗେଇଦେମି ମାନେ?
କାହିଁକି କଲ୍ ଦେମି ମୁଁ?
ସ୍ତ୍ରୀ ଭାବେ ଜାଣିବାର କିଛି ଅଧିକାର ନାହିଁ ନା କଣ ମୋର?
ସବୁ ତା ମାନେ ସବୁ ଅଧିକାର ଏଠି ସବୁ ଜାଣିବା ଦରକାର ନାହିଁ।
ସବୁ ଜାଣିବା ଦରକାର ନାହିଁ ମାନେ?
ନା, ଦରକାର ନାହିଁ।
ମତେ କଲ୍ କରିକି ଦିଅ, ମୁଁ ସେ ଝିଅ ସହିତ କଥା ହେବି।
ନା ନା।
ତମ କଥାରେ।
କହିଲି ଗୋଟେ ସାଙ୍ଗ ଛୁଆଟା କଲ୍ କରିଥିଲା, ତମର ଏତେ ଅବିଶ୍ୱାସ କ'ଣ ପାଇଁ?
ମତେ ତ ଲଗେଇ ଦେଇଦେଲେ ମୁଁ ଆଉ ଅବିଶ୍ୱାସ ହେବିନି ନା। ତ ମୁଁ ବିଶ୍ୱାସ କରିବି ପୁରା ଭଲସେ। ମତେ ଲଗେଇ ଦିଅ, ସେ ଝିଅ ସହିତ ମୁଁ କଥା ହେବି। ଦିଅ।
ମୁଁ ଦେଇଦେବି।
ଦେଇପାରିବିନି ମାନେ?
ବିଶ୍ୱାସ ବୋଲି ଗୋଟେ ଜିନିଷ, ମୁଁ କହୁଛି ସାଙ୍ଗ ଛୁଆଟା ସେଟା, ତମର ଏତେ ଅବିଶ୍ୱାସ କାହିଁକି?
ଦିଅ, ଅଧିକା କଥା କୁହନି, ମତେ ଫୋନ୍ ଦିଅ। ମୁଁ ଫୋନ୍ ଲଗାଅ, ମୁଁ କଥା ହେମି ସେ ଝିଅ ସହିତ।
ମୁଁ ଫୋନ୍ ଦେଇପାରିବି, ଅଧିକା ନାହିଁ କହୁଛି।
ଆଙ୍ଗୁଠି କାହାକୁ ଦେଖାଉଛ?
ଚୁପ୍ ଏତେ।
କଣ ହେଲା? କଣ ହେଲା? କାହିଁ ଏମିତି ହଉଛୁ? କଣ କଥା କଣ?
କୋଉ ଝିଅ ସହିତ ଗୋଟେ କଥା ହଉଛନ୍ତି ଫୋନରେ, ଫୋନ୍ ମାଗିଲା ବେଳକୁ ଦଉନାହାନ୍ତି।
ହେଇ କଥା ରାହୁଲ।
ଏ ସାଙ୍ଗ ଛୁଆଟା ଗୋଟେ କଲ୍ କରିଥିଲା ନା, ମୁଁ କଥା ହଉଛୁ।
ବାହାଘରକୁ 2 ବର୍ଷ ହେଲାଣି, ତଥାପି ଆଙ୍କର ଆହୁରି ମନ ଭରୁନି।
ହଁ,
2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ।
କଣ କାହା ସାଙ୍ଗରେ କଥା କହୁଛୁ ତୁ?
ଏ ଗୋଟେ ସାଙ୍ଗ ଛୁଆଟା କଲ୍ କରିଥିଲା ନା, ମୁଁ ତା ସହିତ କଥା ହଉଛି, ସେ କହୁଛି କିଏ ଝିଅ ସହିତ କଥା ହଉଛ?
ହଁ, ତାକୁ ତୁ ଫୋନ କରିକି ଦେଇଦଉନୁ, ତା ଡାଉଟ୍ କ୍ଲିୟର ହେଇଯିବ।
କାହିଁକି ମୋ ସାଙ୍ଗ ସେ କଥା ହବ କାହିଁକି?
ଆଉ କାହା ସାଙ୍ଗରେ କଥା ହବ ତାହେଲେ? ତାହେଲେ ତୁ ସାଙ୍ଗ ଝିଅ
ସାଙ୍ଗ ଝିଅ ହେଲେ କଲ୍ କରିକି ଦିଅନ୍ତେନି ନା?
ତାକୁ କାହିଁ କନ୍ଦଉଛୁ କାହିଁକି?
ମୁଁ ତାକୁ ମାରିଛି ନା ତାକୁ କିଛି? ମୁଁ ତମର କଥା ହଉ, ତା ସଙ୍ଗେ ସାଙ୍ଗେ ତ କିଏ କଥା ହେଲା?
ତୁ ତାକୁ କନ୍ଦଉଛୁ କାହିଁକି? ଦେଢ଼ 2 ବର୍ଷ ହେଲାଣି ବାହାଘର ହେଲାଣି, ଆଜି ସବୁବେଳେ ତାକୁ କଣ କନ୍ଦଉଛୁ ତାକୁ? କଣ ପାଇଁ କନ୍ଦଉଛୁ କିସ ତାକୁ? କାହା ସାଙ୍ଗରେ ତୁ କଥା ହଉଛୁ କହନି? ମତେ ଦେ, ମତେ ଲଗେଇକି ଦେ। ତାକୁ ନ ଦେଇପାରିବୁନୁ, ମତେ ତ ଦେଇପାରିବୁ, ମାକୁ ତ ଦେଇପାରିବୁ।
ସାଙ୍ଗଟା ଗୋଟେ କହିଲି ତମେ।
ସାଙ୍ଗମାନେ ସାଙ୍ଗମାନେ କଣ?
ସେ ସାଙ୍ଗ ସହିତ ଆମେ କଥା ହବା, ଫୋନ୍ ଲଗେଇ ଦଉନ।
ସେ ଯେତେବେଳେ କହୁଛୁ ତା ମନରୁ ଡାଉଟଟା କ୍ଲିୟର ହେଇଯିବ, ଦଉନୁ ଲଗେଇକି।
ସାଙ୍ଗଟା ମୁଁ କହିଲି ସାଙ୍ଗଟା, ତମେ ଏତେ ଅବିଶ୍ୱାସ କାହିଁକି ମୋ ଉପରେ?
ତୋର ସାଙ୍ଗ ମାନେ ଅବିଶ୍ୱାସ, ସିଏ କାହିଁ ଅବିଶ୍ୱାସୀ କଲା? ଏତେ ଦିନ ହେଲାଣି କରୁଥିଲାନି, ଆଜି କାହିଁ କରୁଛୁ? ଏତେ ଦିନ ହେଲାଣି କରୁଥିଲାନି, ଆଜି କାହିଁ କରୁଛୁ ସିଏ?
ମୁଁ ଜାଣିଛି କାରଣ।
ମତେ ଫୋନ୍ଟା ଲଗେଇ ଦେଇଦେଲେ ତ ମୁଁ ଆଉ ଅବିଶ୍ୱାସ କରିବିନି ନା।
ତୁ ଜାଣିବୁ କାରଣ? ତାକୁ ଦଉନୁ ଫୋନଟା ଲଗେଇକି।
ସାଙ୍ଗଟା।
ସାଙ୍ଗଟା ରାଜାକୁ ଡାକିନୁ ବସେଇବ ତତେ ପାହାର ଉଜା ଦେ। ତୁଇ ଆହୁରି ଉତ୍ତର ଦଉଛୁ ମତେ କି ଉତ୍ତର ଦଉଛୁ? ଡାକିବି ନା ତାକୁ? ତାକୁ ଡାକୁଛୁ ର। ରାଜା, ଏ ରାଜା, ଆ ଦେଖିବା ଦେଖିବା। ଏଠି ଏଠି ତୁ ଉପରେ ବସତା, ଏଠି ପାଲା ଚାଲିଛି ଦେଖ।
ହେଲା।
ତୁ ଉପରେ ବଇଥା, ଏଠି କେଠି ପାଲା ଚାଲିଛି ଦେଖ।
କିସ ହେଲା କିସ?
ଦେଖ ରାହୁଲ କେମିତି କଣ ବାଗ କାଢୁଛୁ।
କଣ ହେଲା କଣ?
ଏଇ ଦେଖ ବାଗ କାଢୁଛୁ ରାଜା। କିସ କାହା ସାଙ୍ଗରେ ଫୋନ ଫାନ୍ କରୁଛେ।
କଣ ହେଲା?
ଏଇ ତାଙ୍କର ଝଗଡ଼ା ପାଟି ଚାଲିଥିଲା, ମୁଁ ଏଇ ଆଇଲା ବେଳକୁ ଶୁଣୁଛୁ।
ବେ, ଏବେ ପରା କଥା ହଉଥିଲେ ଭଲ, ପୁରା ଭଲସେ କଥା ହଉଥିଲେ, ପୁଣି କିସ ହେଲା ହଠାତ୍ କରି?
ମୁଁ କେମିତି ଜାଣିବି? ମୁଁ ତ ଆଇଲା ବେଳକୁ ନା ନଢ଼େଇ ନାଗିছে, ଇଏ ତାର କାନ୍ଦୁଛୁ, ଏଇ କାନ୍ଦୁଛୁ ସିଏ।
କାନ୍ଦୁଛୁ କାହିଁକି ସେ? ଏ ରୁବି, କାନ୍ଦୁଛୁ କାହିଁକି?
କାର ଗୋଟେ ଫୋନ ଆଇଲା, କାର ଗୋଟେ ଫୋନ ଆଇଲା, ମତେ ମାଗିଲା।
କୋଉ ଝିଅ ସହିତ କଥା ହଉଛନ୍ତି, ଫୋନ ମାଗିଲା ବେଳକୁ ଦଉନାହାନ୍ତି।
କାନ୍ଦ ସାଙ୍ଗେ ବାହାରି ପଡୁଛି। ମୁଁ ବାରମ୍ବାର କହୁଛି, ଗୋଟେ ସାଙ୍ଗ ଛୁଆଟା କଲ୍ କରିଥିଲା, ସେ ଝିଅ ସାଙ୍ଗେ ହେଲା ଲାଗିଥିଲା, ଝିଅ ସାଙ୍ଗ କଥା ହେଇହବନି।
ନା ନା, ଝିଅ ସାଙ୍ଗ ଯଦି ତୁ କଥା ହେଇପାରିବୁ, ତାକୁ କହୁନୁ କାହା ସହିତ କଥା ହଉଛୁ ବୋଲି।
କହୁଛି ତ ସେ ଝିଅ ସାଙ୍ଗ ମତେ ଦଉନ, ମୁଁ କଥା ହେଇଯିବି।
ହଁ, କେ ଝିଅଟା
ସାଙ୍ଗ ଛୁଆଟା କଥା,
ପୁଣି
ଯଦି ତୋର ସାଙ୍ଗ ନାହିଁ, ତାର ବି ତୋ ସାଙ୍ଗ ହଉଛୁ, ତାକୁ ଦଉନୁ।
କିଏ ସେ ଝିଅ? ଆଉ
କେହି ନୁହେଁ ତ ତା ସାଙ୍ଗରେ କଥା ଦେଇଦେ ନା, କଣ ହେଇଯାଉଛୁ? ତାଠୁ ଡାଉଟ୍ କ୍ଲିୟର ହେଇଯିବ ନା। ତାକୁ କାହିଁ କନ୍ଦଉଛୁ?
କିଏ ତୋ ସାଙ୍ଗ ଏମିତି କିଏ ମୁଁ ଜାଣିନି, କହନା ଦେଖିଆ। ତୁ ତ ସବୁ କଥା ର।
ତାକୁ କାହିଁକି କନ୍ଦଉଛୁ?
ଏଇ ଏଇ,
ତାକୁ କନ୍ଦେଇନେ ମତେ ମୋର ରାଗ ଆସିଯିବ ଜାଣିଛୁ ନା? ତାକୁ କାହିଁ ଖାଲିଟାରେ କନ୍ଦେଇବ?
ରହ ଟିକେ, ହାତ ଉଠୁଛୁ କାହିଁ?
ରହ ଟିକେ।
ରହ ଟିକେ।
ସାଙ୍ଗଟା।
ନା ନା, ବାହାଘର ତମର ହେଇଗଲାଣି ନା? ଦେଢ଼ ବର୍ଷ ଉପରକୁ ତ ବାହାଘର ହେଇଗଲାଣି, କେବେ ସେ ତ କାନ୍ଦା କୁନ୍ଦା କରିନି, ଆଜି ହଠାତ୍ କରି କାହିଁ କାନ୍ଦୁଛୁ ସିଏ?
ମୁଁ ତ ସେଇ କଥା ପଚାରିଲି ଏବେ।
ତ ଏବେ ନା, ଏବେ 5-10 ମିନିଟ୍ ଆଗରୁ, 10-15 ମିନିଟ୍ ଆଗରୁ ଆମେ କଥା ହଉଥିଲେ ନା, ଭିଡ଼ିଓ କଲ୍ ଆମର ସବୁ ଚାଲିଥିଲା, ପୁରା ଠିକ ଠାକ ଚାଲିଥିଲା, ପୁରା ଆରାମସେ ହସି ହଳି କଥା ଚାଲିଥିଲା, ହଠାତ୍ କରି କ'ଣ କାନ୍ଦ ବାହାରି ପଇଲା?
ହଁ। ହଁ। ଆଉ ହଠାତ୍ କରି ତ ଆଇଲା ବେଳକୁ, ମୁଁ ତ ସିଆଡ଼ୁ ଆଇଲା ବେଳକୁ ତାଙ୍କର ନାଗିଛନ୍ତି। ମୁଁ ତ ଆଇଲା ବେଳକୁ ତାଙ୍କର ନାଗିଛନ୍ତି ଦି ଜଣ।
କାହା ସାଙ୍ଗରେ କଥା ହଉଥିଲୁ ବେ?
ସାଙ୍ଗ ଛୁଆଟା।
ବେ, କେ ସାଙ୍ଗ କହୁନୁ, ସାଙ୍ଗ ଛୁଆଟା।
ସାଙ୍ଗ ସେ ଫେସବୁକ୍।
ନା ନା, କିଛି ଅଛି, ତୁ ନୁଙ୍ଗୁରା ବାଗ କାଢିଲୁଣି ମତେ ଲାଗୁଛୁ।
ବେ, ସେ ଭାଇ ତା ସେ କି ନୁଙ୍ଗୁରା ବାଗ କାଢିବ ସେ?
ଆଉ ତାହେଲେ ଦଉନି କାହିଁକି ସେ ଫୋନଟା? ତାକୁ ମାଗୁଛୁ କାହିଁ ଦଉନି ସେ?
ଘଣ୍ଟେ ହେଲା କହୁଛି ମତେ ଫୋନଟା ଦିଅ, ସେ ଝିଅ ସହିତ ମୁଁ କଥା ହେବି। ତ ସାଙ୍ଗ ହେଲେ ବି ମୁଁ କଥା ହେଇପାରିବି ନା?
ମୁଁ ସେ ଘଣ୍ଟେ ହେଲା, ମୁଁ ଏଇ ତ 10 ମିନିଟ୍ ହେଲା ସେ କଲ୍ ତ ସେ କରିଥିଲା, 2 ମିନିଟ୍ କଥା ହେଇଛି କି ନାହିଁ।
ଆରେ ଘଣ୍ଟେ ହେଲାଣି, ଆଉ ଇଏ କହୁଛୁ 10-15 ମିନିଟ୍।
ସେତେବେଳେ ଯେ କଥା ହଉଥିଲା, ତାରି ସହିତ କଥା ହଉଥିଲା ନା କଣ?
କାହା କଥା ମୁଁ ଶୁଣିବି?
ହଁ।
ଏଇ କଥା ହଉଛୁ ତୁ ସେଠି ଉପରେ ଥା, ଏଠି ତାଙ୍କର ନାଗି ଯାଉଛୁ।
ସେଠି ଭିଡ଼ିଓ କଲରେ ଥିଲେ ବୋଲିକି ପଳେଇ ଆଇଲେ ୱାଡ଼ିଆ ହେଇକି ସେଠୁ।
ଭିଡ଼ିଓ କଲ୍ ଉପରେ ଥା, ମୁଁ କଥା ହଉଛି ପୁରା, ମୁଁ ମୋ କଥାରେ ଲାଗିକି ରହିଛି। ବେ ରହ, ତୋ ଭାଇର ଏଠି ସେଟିଂ ନ ହଉ, ତୁ ଶଳା ଚାଲିଲା, ଚାଲ ଚାଲିଥା।
କଣ କଥା ପୁରା ମତେ ପୁରା କ୍ଲିୟର କଥାଟା କୁହ। କ୍ଲିୟର କଥାଟା ମତେ କୁହ ଭଲର।
ନା କିସ ନା କିସ ମଜା ଫଜା କରୁଛ ନା କିସ?
କଣ କଥା ନହେଲେ ବସେଇମି, ବାହାରକୁ ଚାଲ।
ଏଇ ରୁବି, ଆଡକୁ ଅନେଇଲ ଟିକେ, କଣ ହେଇଛି କଣ?
ତାଙ୍କ ଆଖି ଫାଖି ସବୁ ଲାଲ ପଡିଗଲାଣି।
ମୁଁ ଆସିଲା ବେଳକୁ ସେ ଫୋନରେ ଗୋଟେ ଝିଅଟା ସହିତ ଅଖାଡ଼ୁଆ କଥା ହେଲେ। ମୁଁ ପଚାରିଲି କିଏ ସେ? ନା ମୋ ସାଙ୍ଗ। ମୁଁ କହିଲି ସେ ସାଙ୍ଗ ମତେ ଦଉନ ଫୋନଟା, ମୁଁ ତା ସହିତ କଥା ହେବି। ଏବେ ସେଇଠୁ ଫୋନଟା କାଟିଦେଲେ।
ଝିଅଟା ସହିତ ଅଖାଡୁଆ କଥା?
କି ବାଳ ଅଖଡ଼ା କଥା, ଟାଉଟର ମାରୁ ସାଙ୍ଗେ ସାଙ୍ଗେ।
ଆଉ ଜାଣିବି କେମିତି? ସେ ସାଙ୍ଗ ହେଇଥିଲେ ଏମିତି କଥା ହେଇନଥାନ୍ତ।
ହଁ, ସାଙ୍ଗ ମୁଁ କୋଉ ବାରମ୍ବାର କହୁଛି, ସାଙ୍ଗ ତମର ସବୁ ଅବିଶ୍ୱାସୀ କଥା।
ନା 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 ନା, ର ର ର ର, ଏ ଟିକେ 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 ର। ନା ନା, ମତେ ଖାଲି ଟିକେ ର।
ଦେଖ ତା ଆଖି ଫାଖି ସବୁ ଇଏ ହେଇଗଲାଣି।
ରାହୁଲ, ରାହୁଲ, ମୋ ଆଡକୁ ଅନେଇଲୁ?
ତୁ ଆମର ଫୋନ କରିକି ଶୁଣେଇ ଦେ ଭଲର।
ଏଇ, ମୋ ଆଡକୁ ଅନେଇଲୁ?
କାହିଁ ଘର ଅଶାନ୍ତି କରୁଛ?
ମୋବାଇଲଟା ମତେ ଦେଇଦେନି, ମୁଁ କଥା ହେଉଛି ସେ ଝିଅଟା ସହିତ, ଦେଖିଆ।
ମୋ ବାପାଟା ପରା, ମୋ ଧନଟା ପରା, ମୋ ବାପାଟା ପରା।
ନା, ତୁ କଥା ନା ଭାଙ୍ଗି ଦଉ।
କଣ କହିଲୁ ବେ?
ଭାଙ୍ଗି ଦଉ, ଭାଙ୍ଗି ଦଉ କହିଲାଣି।
ମତେ ଦେ ଫୋନଟା, ମୁଁ କଥା ହେଇଯିବି ସେ ଝିଅଟା ସହିତ, ଦେଖିଆ କେ ଝିଅ, ଦେଖିଆ। ମୁଁ ଜାଣିନି, ଏତେ ଦିନ ହେଲା ତୋ ସହିତ କିଏ କଥା ହଉଛୁ, ତୋ ସାଙ୍ଗ ଦେଖିଆ, ମୁଁ ତ ଜାଣିନି ନା କାହାକୁ। ଆଣେ ଦେଖିଆ ଫୋନଟା ଆଣ, ମୁଁ ଚେକ୍ କରୁଛୁ।
ନା ନା,
ଅଲଗା ସାଙ୍ଗ ଝିଅ ବି ଅଛନ୍ତି, ମୁଁ ତ ତାଙ୍କ ସହିତ ବି କଥା ହେଇଛି।
ଫୋନଟା ମତେ ଦବୁନି?
ଦଉନି ଫୋନଟା, ଫୋନଟା ଦଉନି।
ମୁଁ ସେ ନମ୍ବର ଡିଲିଟ୍ ମାରିଦେଇଛି।
ତୋର ଏଇଟା ଜିଓ ସିମ୍ ତ? ଦେ, ମୁଁ କାଢି ଦଉଛି, ତା ହିଷ୍ଟ୍ରି କାଢି ଦଉଛି। ଆଣ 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 ଆଣ।
ତ କଥା ହେନି କିସ ହେଲା କି?
କଥା ହେଲୁ କିସ ହେଲା କି?
ହଁ, କିସ ହେଲା?
କାହିଁ କଥା ହବୁ କାହିଁକି?
ଏଇ, ତୁ ଏଠି, ତୁ ବାହାରକୁ ଆଇଲୁ।
ବାହା ସାହା ହେଇଗଲୁଣି, ଆଉ ସବୁ ସଂସାର ଗଢିଲୁଣି, ଆଉ କିସ ତୁ କଥା ହବୁ ଲୋକଙ୍କ ସାଙ୍ଗରେ?
ଏ ମାମା ରାହୁଲ, ଏଇ ଏଇ, ତୁ ବାହାରକୁ ଆନା।
କୋଉ ଝିଅ ସାଙ୍ଗରେ?
କାଇଁ ବାହାରକୁ ଯିବି ତୋ କଥା ନୁହଁ।
କାହିଁ କି ଝିଅ ସାଙ୍ଗରେ କି ଗପ?
ଭାଇ,
ଆଁ
ମୋ ଉପରେ କିସ ଚିଲେଇ କଥାବାର୍ତ୍ତା ହଉଛୁ ବେ? ଭାଇ, ତୋ ଡାକିନା ବାହାରକୁ ଆସେ।
ମାରିବୁ ବାହାରକୁ ଗନେ ଆଉ ସେଇଠି ତ ମୁଁ ଘର ଭିତରେ ବଇଛି।
ମାରିବୁ, ମାଡ଼ ନ ଖାଇବୁ ନା, ମାଡ଼ ଖାଇବୁ ନା, ଆଉ ଗୁଣ କରିବୁ ସାର୍, ମାଡ଼ ଖାଇବୁନୁ କି ତୁ? ଚାଲ ବାହାରକୁ ଚାଲ, ବାହାରକୁ ଯା।
ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ, ବାହାରକୁ ଆସେ, ମୋବାଇଲଟା ମୋ ହାତକୁ ଦେ।
ସେ ଖଟ ଉପରେ ବସିଲୁ କାହିଁକି?
ହଉ, ମୁଁ ଆଉ କଥା ହେବିନି ହେଲା।
ମତେ ତୁ ମୋବାଇଲଟା ଦଉନୁ, କାହା ସହିତ କଥା ହଉଛୁ, କାହା ସହିତ କଥା ହବୁନି।
ମୁଁ ତ କହିଲି କଥା ହେବିନି, ଫେର କାଇଁ କାମଟା
ସେଟା ଶୁଣିବାର ନାହିଁ। ସେ ଜାଣିବାକୁ ଚାହୁଁଛୁ ତୁ କାହା ସହିତ କଥା
ଆଉ ସେ ଦଉନାହାନ୍ତି।
ଆଉ ତାର ଜାଣିଲେ ତା ମନ ରାତି ସାରା ସିଏ ଗୋଟେ ଚିନ୍ତାରେ ରହିବ, ସିଏ ରାତି ସାରା ଗୋଟେ ଚିନ୍ତାରେ ରହିବ।
ହଉଛୁ, ବାସ୍ ଜାଣିନା ହେଇଗଲା। ମତେ ମୋବାଇଲଟା ଦେ।
କହିନି କଥା ହେବିନି। ଫେର ମୋବାଇଲ କାଇଁ ମୋବାଇଲ ତୋ କଥା କି ମୋ ମୋବାଇଲ ତୋତେ ଦେଇଦେମି କି?
ମତେ ମୋବାଇଲଟା ଦେ କହିଲି ନା। ତୁ ବାହାରକୁ ଆ, ବାହାରକୁ ଆ।
ନା, ମୁଁ ଯିବିନି। ମୋ କଥା କିଛି ନାହିଁ।
ତୋର ପ୍ରାୟ କିଛି ଅଛି। କିଛି ନାହିଁ ତ କାହିଁକି ଏର କଥା କହୁଛୁ,
ନା,
ଟିକେ ଟିକେ ଧରିଲୁ।
ଡରୁଛୁ?
ସେରଙ୍କ ସାଙ୍ଗ।
ଡରୁଛୁ କାହିଁକି?
ତୁ ବାହାରକୁ ଆ, ତୋତେ ଡାକିନା।
ନା, ମୁଁ ଯିବିନି ତ ଯିବିନି।
ତ ବାହାରକୁ, ତୋତେ ଡାକିନା, ବାହାରକୁ
ତୁ ଡରୁଛୁ କି?
ନା ନା, ମୁଁ କାଇଁ
ଆସ। ତୁ ବାହାରକୁ
ଆଉ ଡରୁନୁ,
ଡରୁଛି?
ଆ।
ଆଉ ଡରୁନୁ ତ ଦଉନୁ ମୋବାଇଲଟା।
ରାହୁଲ, ମୁଁ ଏଇଠି ବାହାରେ ଅଛି, କଣ ପାଇଁ ଅଛି ଜାଣିଛୁ? ଦେଢ଼ଶୁର ଫେଢ଼ଶୁର ମାନୁଛୁ, ଏ ଘରେ ସବୁ କଥା ମାନୁଛୁ ବୋଲି ବାହାରେ ଅଛି। ମୁଁ ଜିମି ଘର ଭିତରୁ ପଶି ମାନେ କିଛି ମାନିବିନି, ସେ ବାଡ଼ ବତାସ କିଛି ମାନିବିନି। ତ ଗୋବର ପାଣି ପିଅ କିଏ ଫିଙ୍ଗ, ସେଟା ତ ଅଲଗା କଥା। ବାହାରକୁ ଆ ତୁ।
ନା, ଆର କିଛି ଅଛି, ଆର କିଛି ଅଛି, ନହେଲେ ସେ କାହିଁକି ଏର କହୁଛୁ?
ଏଇ, ତୁ ବାହାରକୁ ଆଇଲୁ, ରାହୁଲ, ବାହାରକୁ ଆଇଲୁ।
ସିଏ ନ ସେ କିଛି ନ ଜାଣିଥିନେ ସେ ଖାଲି ଆଉ କହୁଛୁ ନା ତାକୁ?
ହଉ ପାଡ଼ିଛୁ, ହଉ ପାଡ଼ିଛୁ।
ତାକୁ ଟିକେ ଟାଣିକି ଆଣି ବାହାରକୁ।
ଏତେ ଜୋର କଥା କୁହନି, ବାହାର ଲୋକ, ମୁଁ ଆଉ କଥା ହେବିନି ହେଲା।
ବାହାର ଲୋକ
ନା ନା ନା, ସେ ବାହାର ଲୋକ
ଧୀରେ
ଶୁଣିଲେ ଯିବ।
ଜାଣିଲେ ମୁଁ କବାଟ ବନ୍ଦ କରୁଛୁ ହେଲା, ସେଟା ବଡ କଥା ନୁହେଁ।
ଧୀରେ ଧୀରେ କଥା ହଉ, ଲୋକ ବାହାର ଲୋକ ଶୁଣୁଛନ୍ତି।
ବାହାର ଲୋକ କାହିଁ ଜାଣିବେ?
ମତେ ଖାଲି କହ କାହା ସହିତ କଥା ହଉଥିଲୁ, ମୋବାଇଲ ମୋ ହାତକୁ
ତୁ କବାଟଟା ବନ୍ଦ କର।
ସେ ଗୋଟେ ସାଙ୍ଗ ଛୁଆଟା ହେଲା, ସେ ସାଙ୍ଗ ଛୁଆଟା
ଦେ।
ଏଇ, ତୁ
ଗୋଟେ ଝିଅ ସାଙ୍ଗ
କେ ସାଙ୍ଗ?
କବାଟଟା ବନ୍ଦ କର, କବାଟ ବନ୍ଦ କର।
ଗୋଟେ।
ଲୋକ ଶୁଣିବେ କି ଲୋକ ହସା କରଉଛୁ, କି ସବୁ କଥା ସବୁ ଜାଣିଲ?
ଝିଅ ସାଙ୍ଗ ଏର ତ ସେ ବାଳ ସେ ବାଳରେ ଆସିଥିଲେ ଝିଅ। ଏଇ, ବାହାରକୁ ଆ।
ଲୋକ ହସା କରଉଛୁ।
ତୁ କହିନା ବାହାରକୁ ଆସିତେ।
ଲୋକ ରାସ୍ତା କଡ଼ରେ ଆମ ଘର।
ହଉ, ମୁଁ ଭୁଲ ହେଇଛି, ଭୁଲ ହେଇଛି, ମୁଁ ଆଉ
ଭୁଲ ହେଇଛି କିସ? ତୁ ଦଉନୁ, ତୋ ମୋବାଇଲଟା ଦେଇ ଦଉନୁ, କଥା ହେବେ,
ତତେ କହି ମାମା ମାମା
ସିଏ
ରାଜା କଥା ହେବ।
ତାକୁ ଟାଣିକି ଆଣ ଖାଲି ବାହାରକୁ ଆଣ।
ଗୋଟେ ସାଙ୍ଗ। ର ମାମା, ର ମାମା, ର, ମାରିବ ସେ ମତେ। ର ର।
ମାଡ଼ ଖା, ଯେମିତି ଭୁଲ କରୁଛୁ, ଯାହା ଭୁଲ କରୁଛୁ ସେର ମାଡ଼ ଖାଉଛୁ।
ନା, ର ର ର, ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ହେଲା, ଭୁଲ ହେଇଛି।
ଭୁଲ ହେଇଛି ତ ଫୋନଟା ଦେ, ଫୋନଟା ଦେ।
ତୁ ଫୋନଟା ଦେ।
ମୁଁ ଦଉଛି, ମୁଁ ଦଉଛି, ମୁଁ ଶୁଣୁ ଶୁଣୁ,
ତୁ ଯା, ମୋ ବଳ ମୋ ଦେହ ଭଲ ନାହିଁ ଜାଣିଛୁ, ମୋ ଦେହ ଭଲ ନାହିଁ କହୁଛୁ।
ମୋର ଭୁଲ ହେଇଛି ହେଲା।
ତୁ ଭୁଲ ହେଇଛି ଆଉ କହିଲେ ହବନି କିଛି।
ଆଉ ପ୍ୟାଟର୍ନଟା କିସ?
ଭୁଲ ହେଇଛି ମାନେ?
ଏଲ୍।
L pattern.
L ବି କେର କେହି କାଢ଼ି ପାରିବନି, କେରଙ୍ଗ ଏଲ୍ କେହି ପାଇବନି, କେହି ପାଇବ ବି ନାହିଁ। ଏଲ୍ କେହି ପ୍ୟାଟର୍ନ ଫିଟେଇ ପାରିବନି।
ନା ନା, କ'ଣ ଏମିତି କଥା ହେଇଯାଉଛୁ ଯେ ହସ ପଡୁଛୁ, କଥା ହେଇ ପଡୁଛୁ ତୁ ଘରେ କଣ ଦଉଛୁ
ତୁ ପ୍ୟାଟର୍ନ ଫିଟି ସାରିଲାଣି ହେଲା, ଏତେ ଇଏ ଦେଖାନା। ତୁ ଭାବୁଛୁ ନା ସେ ତୁ ନମ୍ବର ଡିଲିଟ୍ କରିଦେଲେ ମିଳିବନି ବୋଲି ନମ୍ବର?
ନା କିଛି ନ କହିବାକୁ ବେଶୀ ହଉଛୁ, ଛୋଟ ଛାଡ଼ି ଦଉଛୁ, ଛୋଟ ଛାଡ଼ି ଦଉଛୁ ବୋଲି ନା କ'ଣ?
ଏ ନା, ମୁଁ କହିଲି ନା ମୋର ସାଙ୍ଗ ଛୁଆଟେ।
ସାଙ୍ଗ ଛୁଆଟା ତ କ'ଣ ପାଇଁ ଏମିତି ହଉଛୁ? ବସା ପାହାର, ବସା ପାହାର ତ,
ଲୁଚୁଛୁ କାଇଁ, ଲୁଚୁଛୁ କାଇଁ?
ବସା ପାହାର, ବସା ବସା। ତାକୁ ଘୋଷାଡ଼ିକି ନେଇ ପଳେଇ ଆଇଲୁ କାହିଁକି?
ମୋବାଇଲ ଛଡ଼େଇ ନେଇଗଲା, ମୋବାଇଲ ଛଡ଼େଇ ନେଇଗଲା ସେ।
ଛାଡ଼ିଦେଲୁ କାହିଁକି? ଛଡ଼େଇ ନେଇଗଲା।
ମୋବାଇଲ ଦେ ଏଠି।
ନା ନା,
ତୁ ସୁଯୋଗ ଛାଡ଼।
ସେ ଘରେ ଯେତେବେଳେ ବାହାରକୁ ଆଇଲା କବାଟଟା ଦେଇପାରିଲୁନି ଆଉ। ମୁଁ ଏଥିରେ ତ ସତ କଥା କହୁଛି, ମୁଁ ମାନିବିନି ସେ ଦେଢ଼ଶୁର ଫେଡ଼ଶୁର କିଛି ମାନିବିନି। ସବୁ ଏଠି ଗୋବର ପାଣି ପଡ଼ିବ, ସବୁ ଯାହା ଯାହା କରିବ।
ହଉ ମୁଁ କହୁଛି ଶୁଣୁ, ମୁଁ ସେ ଗୋଟେ ସାଙ୍ଗ ଛୁଆଟେ,
ମୁଁ ତ ଡାକିନି ବାହାରକୁ ଆସିବୁ, ଆସିବୁ, ଏତେ କଥା ନୁହେଁ। ମୋବାଇଲ ଛଡ଼େଇକି ନେଇଯିବ ହାତରୁ।
ସାଙ୍ଗ ଛୁଆଟେ ହେଲା, ସାଙ୍ଗ ଛୁଆଟା କଲ୍ କରିଥିଲା।
କେ ସାଙ୍ଗ ମୁଁ ହେଇଟା ଦେଖିବି। ତୁ ଡିଲିଟ୍, ତୁ ଯଦି ସାଙ୍ଗ ଛୁଆ ନମ୍ବର କାହିଁ ଡିଲିଟ୍ କଲୁ?
ମୁଁ ଶୁଣୁନୁ, ମୋ କଥା ଶୁଣୁ ତୁ। ମୁଁ କହୁଛି ହେଲା, ସେ ସାଙ୍ଗ ଛୁଆଟେ ଗୋଟେ କଲ୍ କରିଥିଲା ହେଲା କି, ସେ ଏମିତି ନର୍ମାଲ ମୁଁ ସେ କଥା ହେଲା କି, ସେ ମୁଁ ଆଉ କଥା ହେବିନି ହେଲା।
ହଁ, କ'ଣ ଦରକାର ତାର? ନର୍ମାଲ କଥା।
ମୁଁ କହିଲି ଆଉ କଥା ହେବିନି ବାରମ୍ବାର।
କାହା ସହିତ କଥା ହଉଥିଲୁ? କେଇଟିକା ଝିଅ
ସେ ଯେଇଠିଆ ଝିଅ ହଉ, ସେ ଯେଇଠିଆ ଝିଅ ହଉ, ସେ ଦରକାର ନାହିଁ, ସେ ଛାଡ଼ ଛାଡ଼।
ଧନା।
ମୁଁ ପରା କହିଲି ମୁଁ
ମୁଁ ଘରେ ପଶିବି ମାନେ କିଛି ସେତେବେଳେ କିଛି ମାନିବିନି। ସେ କାନ୍ଦୁଛି, ଖାଲିଟାରେ କାନ୍ଦୁଛୁ ନା ସେ ହେଲା।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ। ଏତେ ବଳ ଦେଖାଉଛୁ, ଖାଇକି ଖାଇକି ବଳ ଦେଖାଉଛୁ, ଖାଇକି ଖାଇକି ବାହାର ଦେଖାଉଛୁ।
ତାକୁ ଟିକେ ଟାଣିକି ବାହାରକୁ କାଢି ପାରୁନ।
ତୁ ଚାଲେ ଚାଲ, ତୋ ବର୍ଷ ତୁ ଚୁଟି ଫୁଟି ଘୋଷାଡ଼ି ଦେବି ଏବେ। ଚାଲ ଚାଲ।
ଆଉ କଥା ହେବିନି, କହିନି ଆଉ କଥା ହେବିନି ବୋଲି। କଥା ହେବିନି, କଥା ହେବିନି, ଆଉ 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 ମୁଁ କହିନି ଆଉ କଥା ହେବିନି,
କଥା କଥା ମୁଁ ଦୋକାନ ପଳେଇ ଯାଉଛି ବୋଲି ଟିକେ ତମର ପାଲା ଚଲେଇଛ ବାଘ।
ଏଇ,
କଣ କଥା ହେମିନି?
ଆଉ କଥା ହେବିନି, ଆଉ କଥା ହେବିନି, ଆଉ ମୁଁ କହିନି ଆଉ କଥା କହିନି ଆଉ କଥା ହେବିନି, ମୁଁ କହିନି ଆଉ କଥା ହେବିନି।
ବହୁତ ହେଇଗଲା। ଜିମି ଉଛୁଣେ ପିଟି ଦେଇଯିମି ଏକା ରାହୁଲ କହିଲି। ମୁଁ କିଛି ମାନିବିନି ସେତେବେଳେ, କିଛି ମାନିବିନି ସେତେବେଳେ କହିଦେଲି।
ଫେରେ ସେ ଜାଣିବ, ଫେରେ ଆଉ କଥା ହେବିନି।
କିଏ ଜାଣିବ? କିଏ ଜାଣିବ?
ତୁ ଫେରେ କଲ୍ କରିବୁ, ସେ ଜାଣିବ ଗୋଟେ ଖରାପ। ତୁ ମୁଁ ଆଉ କଥା ହେବିନି,
ଆମ ଠାରୁ ସେ ଭାରି ଇମ୍ପୋର୍ଟାଣ୍ଟ ବୋଧେ।
ହଁ,
ସେ ଜାଣିଗଲେ ତମ ଘର କଥା ଆସିଯାଉଥିବ।
ମୁଁ କହିନି ଆଉ କଥା ହେବିନି ବୋଲି। ଆଉ ହେଲା, ମୁଁ କହିନି କଥା ହେବିନି, ବାସ୍ କଥା ହେବିନି।
ଆମଠାରୁ ବେଶୀ ବଡ଼ ସେ ହେଇଗଲା। ମୋ ଠାରୁ ବଡ଼ ହେଇଗଲା, ତା ଠାରୁ ବଡ଼ ହେଇଗଲା, ତା ଠାରୁ ଭାଇ ଠାରୁ ବଡ଼ ହେଇଗଲା।
ମୁଁ କହିଲି କଥା ହେବିନି, ଫେରେ ଏତେ କଥା ଇସ୍ୟୁ କରୁଛୁ କାହିଁ ତୁ?
କେତେ ଦିନର ସେ ବନ୍ଧୁ କି ସାଙ୍ଗ? କେତେ ଦିନର ସାଙ୍ଗ, କେତେ ଦିନ ସାଙ୍ଗ ସେ କହୁନୁ?
ଏଇ କଥା ଏଇ 20-25 ଦିନ ହେଲା।
20-25 ଦିନ ତୋର ବଡ଼ ହେଇଗଲା, ପୁରା ନିଜର ବଳେଇ ପଡ଼ିଲେ ଏ କଥା।
ତା ସହିତ ଏତେ ଡିସ୍କସ୍ କିସ କରୁଛ? ତାକୁ ଟାଣିକି ଆଣୁନ ବାହାରକୁ।
ମୁଁ ଟାଣି ପାରୁନି, ମୋ ହାତ ବଥା ହେଉଛି। ଚାଲ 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 ଚାଲ। ଏ ନା ନା,
ପିଟି ଦେଇଯିମି ଏକାଥରେ ରାହୁଲ କହିନି ଏଥରକା। ବାହାରକୁ ଆ, ପୁରା ଭଲସେ ବାହାରକୁ ଆସିବୁ।
ହସୁଛ କିଛି ତମ?
ତୁ ବି ଆଗକୁ ପଳେଇ ଆଉଛୁ, ଚାଲ ବାହାରକୁ।
ମୋର ଇଆଡ଼କୁ ସାଇଡ୍ ହେଇଛି ଦେ ସବୁ।
ମୁଁ କହିଲି ନା କଥା ହେବିନି।
ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ,
ତୁ ହଉ, ତୁ ବାଡ଼ି, ବାଡ଼ି ରଖିଦେ, ମୁଁ ବାହାରୁ ଯାଉଛି ହେଲା।
ବାହାରକୁ ଆସ ତ କହିନା ଅଛୁ, ଭିତରକୁ ପଶିମି। କିଏ ସେ? କିଏ ସେ? ହଁ, କିଏ ସିଏ?
ସେ ସାଙ୍ଗ ଛୁଆଟା କିଏ ସାଙ୍ଗ? ମୋବାଇଲ ସେଠି ରହିଲା, ମୋବାଇଲ, ଏ ମୋବାଇଲ। ରାହୁଲ, ଭିତରକୁ ଯିବିନି ମୁଁ। ରାହୁଲ ଦେଖ, କହିନି ଭିତରକୁ ଯିବିନି ମୁଁ, ଏଟା ଜାଣିଛୁ ତୁ।
ତୁ ଛାଡ଼ୁନୁ।
ହଁ।
ତୁ ଭିତରକୁ ଛାଡ଼ିଦେ, ମତେ ଛାଡ଼ିଦେ।
ହଁ।
ଛାଡ଼ୁନୁ। ମୁଁ କହିନା ସାଙ୍ଗ ଛୁଆ ଗୋଟେ, ବାସ୍, ଅଧିକା କଥା ନାହିଁ।
ନମ୍ବର ଡିଲିଟ୍ ମାରିଦେଇଛନ୍ତି।
ନିଅ, ଖୋଜ, ପାଇବନି ନମ୍ବର।
ଖୋଜ ଦେଖ ଆହୁରି।
ମୁଁ ପାଇବିନି ନମ୍ବର।
ଆରେ ପିଟା ପିଟି କରିବୁ ମାନେ ମୁଁ ତ ଆହୁରି କଥା ହେମି, କହିଦେଉଛି ଫାଷ୍ଟକୁ।
ଧମକଉଛୁ।
ପିଟା ପିଟି କଲେ ଆହୁରି କଥା ହେମି।
ଧମକଉଛୁ।
କିସ ମୋ ବାଳ କରିବି ମୁଁ ଦେଖିବି।
ସେ କେତେ ଧମକଉଛୁ, ଦେ ଦେ ମୋବାଇଲ।
କଣ କହିଲା? ପିଟା ପିଟି କରିବ ମାନେ ଆହୁରି କଥା ହବ?
ହଁ, ମୁଁ କଥା ହେମି।
ହଁ।
କଥା ହେମି। କିସ କରିବୁ?
କିସ କହିଲୁ?
କଥା ହେମି, ମୋର କିସ କରିବୁ? ନେ ମୋବାଇଲ ନେ, ସେ ଜାଣୁ।
ମୋବାଇଲ ଭାଙ୍ଗିଦବ ପୁଣି।
ନେ, ଭାଙ୍ଗି ଦେଖ, ଯାହା କରୁଛ କର। ମୁଁ ମୋ ନମ୍ବର, ମୋର ମନରେ ମୋର ନମ୍ବର ଅଛି। ଯାହା କରୁଛ କର।
ମୋବାଇଲ ଭାଙ୍ଗିଦବୁ ତୁ। ଦେ, ତୋ କଥା ବାବା ବିଶ୍ୱାସ ନାହିଁ, ମୋବାଇଲଟା ଭାଙ୍ଗିଦବୁ ତାର ମୋବାଇଲଟା ପୁଣି।
ବାହାର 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 ନା, ବାହାର, ତୁ ମଝିରେ ଆନା ପୁଣି ବାହାର।
ମୋବାଇଲ ଭାଙ୍ଗିଦବୁ ମୋ ବାପାଟା
ମୋ ଉପରେ କଣ ବଡ ଚୁଡ଼ି କଥା କହୁଛି ସେ?
ତାର ସେ ତାର କେ ଝିଅ ତାର ବଡ ହେଇଗଲା, ଆମେ ବଡ ନୁହଁ, ତା ଝିଅ ବଡ ହେଇଗଲା। କିଏ କଥା ହବୁନି ବୋଲି କଥା ହବୁନି ବୋଲି କଣ ତା ମାନେ
ବାସ୍, ମୁଁ ତ କହୁଛୁ କଥା ହେମିନି।
କଥା ହବନି ସେ ମତେ ଖାଲି କହ କି ସେ ଝିଅଟା କିଏ?
କଣ?
ମୁଁ ଶୁଣି ପଶ୍ଚିମ ମାନେ ଦେଖ, ମୁଁ କିଛି ମାନିବିନି।
ସେ ଝିଅ। ତୁ
ନା ଦେଢଶୁର ନା କିସ, ସେ ବାଳସୁର କିଛି ମାନିବିନି ମୁଁ।
ତୁ କଥା ହବୁ ନା କିସ?
ମୁଁ କଥା ହେମି।
କାହିଁକି ତୁ କଥା ହବୁ କାହିଁ?
କାହିଁ ମତେ ଜାଣିବା ଦରକାର କିଏ ସେ ଝିଅ।
ତମ ଭଳିଆ ନୁଙ୍ଗୁରା ବୁଦ୍ଧିରେ ସମସ୍ତେ କଥା ହୁଅନ୍ତିନି।
ତୁ କଥା ହେଇ ପଠେଇଦେବୁ ଆଉ।
କି ଫାଲତୁ କଥା କହୁଛୁ ଦେଖୁଛୁ ନା ଇଏ?
ସେ ପଠେଇଦେବୁ କହିଲାଣି ହେରେ।
ଫାଲତୁ କଥା କିସ କହୁଛୁ ତୁ? ଜାଣିପାରୁଛୁ ନା କିସ କିସ ହଉଛୁ? ସେ ଖାଲିଟାରେ କାନ୍ଦୁଛୁ ନା ସେ?
ଆଉ ମୁଁ କଣ କରିବି? ମୁଁ କଣ କରିବି? ମୁଁ ତ ଆଇଲା ବେଳକୁ ଏଇ ସବୁ ପାଲା ଚାଲିଛି। ତତେ ତ ସେଇଥିପାଇଁ ଡାକିଲି। ଆଉ ଦେଖ, ସେଇଥିରେ ତା ମୁହଁ ବହୁତ ବଢିଗଲାଣି। କହୁଛି କେରକ କିସ କହିମି କହୁନ ଆକୁ, କିସଟା କହିମି ଆକୁ?
ଏବେ ତ ଠିକ ସେ କଥାବାର୍ତ୍ତା ଚାଲିଥିଲା।
ପୁଣି ଏବେଠୁ ଠିକ ସେ ଚାଲିଥିଲା ତ କାହିଁକି ତାଙ୍କର ଏରକ ହଉଥିଲା ମୁଁ କଣ ଜାଣିଛି ନା?
କହ, ଏଇ କିସ ହେଇଛି କହ।
ଏ ସତ କଥା କୁହ।
କିସ ହେଇଛି କହ। ତୁ ଆନେ ବାହାରକୁ ଆନେ।
ସତ କଥା କୁହ।
ନା, ମୁଁ
ତୁ ବାହାରକୁ ଆ, ମୋ ଭାଇଟା ପରା ବାହାରକୁ
ଆଙ୍କୁ ହିଁ ପଚାରେ, ଇଏ କହିବେ ସବୁ ସତ କଥା ବଡ଼।
କାନ୍ଦି ପକାଉଛୁ।
ଓଇ।
କଣ କାନ୍ଦି ପକଉଛି ତାକୁ? ଆଉ ତୁ କହିଲା ବେଳକୁ କାନ୍ଦି ପକେଇବାନି ନା? ଆଁ? ଯିଏ ହେଲେ ବି ତା ସ୍ତ୍ରୀ ଅଲଗା, ତା ସ୍ୱାମୀ ଯଦି ଅଲଗା ସାଙ୍ଗ କୋଉ ଝିଅ ସାଙ୍ଗରେ କଥା ହବ, ସେ କାନ୍ଦିବନି?
ମତେ ମାରିବନି, ମୁଁ ଆହୁରି କଥା ହେମି କହୁଛୁ ଫାଷ୍ଟ।
ହଁ, ମାରିବ ମାନେ କଥା ହବ। ତୁ ବେଶୀ ବାଘ କାଟୁ।
ମୁଁ ଭଲରେ କହୁଛି, ମୁଁ ଭଲରେ କହୁଛି ନା କଥା ହେମିନି ବୋଲି।
ହଁ।
ମତେ ନାଗି ମୁଁ ଆହୁରି କଥା ହେମି।
ଆଉ ତୁ କହୁନୁ।
ତମେ କଥା ହବ, ମୁଁ ପଳେଇ ଯାଉଛି, ତମେ ତାକୁ ନେଇ ଆସିବ ହେଲା।
ମୁଁ ତମକୁ କେବେ ଖରାପ ବ୍ୟବହାର କରିଛି ନା ତମକୁ କୋଉ ଜିନିଷ ହେଳା କରିଛି?
ନା, ମୋ ସହିତ।
ମାନିବାର ନାହିଁ।
ଚଷମା, ଚଷମା କିରା, ଚଷମା।
ବାଡ଼ା।
ଚଷମା କିରା।
ପୁଣି।
ମୋ ଚଷମା ଭାଙ୍ଗିଯିବ ଭାଇ, ଭାଙ୍ଗି ଭାଇ, ଭାଙ୍ଗି ମାରିଦେବ ଭାଇ।
ଫାଲତୁ କଥା ମୋ ବାହାରେ ଲୋକ ଗୁଡ଼ା ଖରାପ ଜାଣିଛୁ ନା? ସବୁ କି ପ୍ରାଙ୍କ ବାଳ ଭିଡିଓ ବନଉଛି ଇଏ। ଦେଢଶୁର ମୁଁ ନା, ମୁଁ ଘର ଭିତରେ ବସି ପାରିବି ନା ଆଉ ଏଠି?
କହିଲି ଗଙ୍ଗା ଜଳ ଟିକେ ପକେଇଦବା।
ପାଟୁ ଅଖାଡ଼ା କରୁଛୁ ଜାଣିଛୁ ନା?
କଣ କରୁଛୁ କଣ? ଦି ଜଣ ଘର ତ ଚାଲାକ। ଆମ ସାଙ୍ଗରେ କାହିଁ ଏରକ କରୁଛ ବେ?
ଦି ଜଣ ଭୁଲ ଜାଣିଛ ନା ରୁବି?
କିସ ନାଇଲ?
ଆଲମାରି ଭିତରେ, ଆଲମାରି ଭିତରେ, ଆଲମାରି ଭିତରେ କ୍ୟାମେରା।
ଲୋକ କେତେ କିସ କହିବେ, କି ପ୍ରାଙ୍କ ଗୁଡ଼ା ଏଗୁଡ଼ା ସବୁ ପ୍ରାଙ୍କ ଏଇଗୁଡ଼ା ସବୁ କରନ୍ତି।
ତୁ ଏଇଠି ହାଲକା ଜଷ୍ଟ ଗୁଡ଼ା ବୋୟା ସେଟା ଧରାଯିବ।
ଏଇ ରଙ୍ଗ କଣ ଆମ ସାଙ୍ଗରେ ଏଇ ରଙ୍ଗ ପଳେଇ ଆଉଛ ତମେ?
ଭାଇ ଭାଇ ଆ,
ଏଇ ରଙ୍ଗ ପଳେଇ ଆଉଛ ତୁ?
ଏତେ ଏବେ ଠିକ ସେ କଥା, ମୁଁ ମୋ ମାଇଣ୍ଡରେ ଚାଲିଛି, ଏବେ ଠିକ ସେ କଥା ହଉଛି, ଇଏ କିସ ହଠାତ୍ ପ୍ରିୟାର ହେଇଗଲା।
ହଁ, ମୁଁ ତ ସେଇ କଥା ତୁ ତ କହୁଛୁ।
ମୁଁ ନା ଜାଣ, ମୁଁ ଏଇଠି ତ ଏଇଠି ଆଉ ଏଇଠି ବନ୍ଧଟା ଚଳିବ, ଏତେ ଆଉ ନାହିଁ, ଆଜିକା ଦୁନିଆ ଏତେ କିଛି ନାହିଁ ଆଉ। ଜଷ୍ଟ ଏଇଠି ଯାଇଛି ହେଲା କି ହେଲା କି ମୁଁ ଜାଣିଛି।
ତୁ ବି ଏଇ ରଙ୍ଗ ନା?
ମୁଁ ଜାଣିଛି।
ପୁରା ସିରିୟସଲି ପୁରା ଧନେ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ସେ କାନ୍ଦୁଛି ଧକେଇ ଧକେଇ।
ଏ ସେ ଅମୃତାଞ୍ଜନ ଲଗେଇଛି, ଆମେ ପୁରା ଫୋନ କରୁଛୁ।
ମୁଁ ଅମୃତାଞ୍ଜନ ଲଗେଇକି କାନ୍ଦୁଛୁ, ମୁଁ ଭାବିଲି ସତର। ଦେଖେ ମୋ ଛୁଆଟାକୁ କେତେ ପିଟି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ମୁଁ ଆଉ ଟିକେ ଭିଡ଼ିଓକୁ ଆଗେଇଥାନ୍ତି, ଆଗେ ନ ଆଗେଇବା କାରଣ ମୋ ଚଷମା ପଡ଼ିଲା, ଯଦି ଭାଙ୍ଗି ହେଇଥାନ୍ତା ମୋ ଜୀବନ ଅନ୍ଧାର ହେଇଥାନ୍ତା, ସେଥିପାଇଁ ମୁଁ ଆଉ ଆଗେଇଲି ନାହିଁ।
ଆମ ଖାଲିଟା ତୁ ଏଇ ରଙ୍ଗ କୁଆଡ଼େ କରିକି ମୋ ଛୁଆଟାକୁ ପିଟା କରଉଛୁ କୁଆଳିଆ ହେଇକି ଏ ରଙ୍ଗ।
ସେ କହିଲେ ବା ମୁଁ ମାଡ଼ ଖାଇବି।
ମୁଁ ତୋ ମୁଁ ଆଉ କାହା ସହିତ କଥା ହେମି? ଗୋଟେ ପରା ବାହା ହେଇଛି ପୁରା, ଗୋଟେ ସମ୍ଭାଳିବ ନା ଆଉ ଗୋଟେ ଆଣି ସମ୍ଭାଳିବ?
ଆଉ ତ ପୁଣି ଏଇ ରଙ୍ଗ କଥା କହିକି ମାଡ଼ ଖାଇଲୁ, ମାଡ଼ ଖାଉଛୁ, ତୋତେ ଭଲ ଲାଗୁଛି?
ମାଡ଼ ଟିକେ କିସ କରିବ ଆଉ, ଲୋକମାନେ କହୁଛନ୍ତି ପ୍ରାଙ୍କ କର, ପ୍ରାଙ୍କ କର, ପ୍ରାଙ୍କ କର, ଆଉ କିସ କରିବ କରିଦେଲେ ଗୋଟେ ଆଉ।
ଲୋକମାନେ କହିବେ ତା ବୋଲି ତୁ ମୁଁ ଦେଢଶୁର ନା, ମୁଁ ଘର ଭିତରୁ ପଶି ପାରିବିନି, ଏଟା ଜାଣିଛୁ।
ସିରିୟସଲି ମୋ ମଥା କଣ ମୋ ମଥା ପୁରା ଟେନସନ ହେଇଗଲାଣି।
ଏଇଟା ତ ଏଇଟା ତ ଯାହା କରୁଛ କର।
ତମେ ସବୁ ଏଇ ରଙ୍ଗ ମାନେ ଇଏ କରୁଛ ଆଁ? ଆଉ ଏଇଥରକ ପ୍ରାଙ୍କ କେତେବେଳେ କରିବ ଆମେ ଜାଣିନୁ, ଚାରିଆଡ଼କୁ ଏଥର ଅନେଇବୁ ତା ନାଚ ନା, ବୁଝିଲୁ ନା? ବାଘ କାଟନି, ବହୁତ ବାଘ କାଟୁଛ ତୁମେ। ଟେନସନ ମଥା ହେଇକି ରହୁଥିବ, ସିଆଡ଼ୁ ଆଇବ ଟେନସନ।
ହଁ, ଭୁଲ, ସରି ସରି, କୁଲ କୁଲ ମନ୍ଦିର ନାହିଁ, କୁଲ।
ଭାଇ ମୋ ଝାଳ ଫାଳ ପୁରା ପ୍ରାଙ୍କ କରି। ସାଙ୍ଗମାନେ, ଭାଇ ପ୍ରାଙ୍କ ଇଏ ହେଇଗଲା।
ହେଲେ ସତର କୋଉ ଝିଅ ସହିତ କଥା ହେଲେ?
ମାନେ ଏଇ ଭାଇ, ଏଇ ଏତିକିରେ ଏଇ ଅବସ୍ଥା ମାମା, ଏତିକିରେ ଏଇ ଅବସ୍ଥା। ମୁଁ ଯଦି ସତରେ ଯେ କାହା ସହ କଥା, ମୋ ଭାଇ ମତେ ମାରି ପକେଇବ, ମାରି ପକେଇବ ମତେ, ମୋ ଭାଇ ମତେ ମାରି ପକେଇବ ସତରେ। ମୁଁ ଯେତେ ଜାଣିଛି, ସେଥିରେ ମୋ ଚଷମା ଭାଙ୍ଗି ଦେଇଥାନ୍ତା, ମାଣ୍ଡି ପକେଇଥାନ୍ତା। ମୁଁ ନା, ଆଉ ପ୍ରାଙ୍କ କରିବା ଦରକାର ନାହିଁ।
ମୋବାଇଲଟା ଭାଙ୍ଗିନି ଆର ଭାଗ୍ୟ ଭଲ।
ମୋବାଇଲଟା ଆର ଫୋନଟା, ମୋ ୱାଇଫ ଫୋନଟା ଭାଙ୍ଗିନି, ଭାଗ୍ୟ ଭଲ। ସେ କଚାଡ଼ି ଦେବା ଲୋକ। କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଭିଡ଼ିଓଟା କରିଛି, ହେଲେ କି ପୁଣି ବାପା ଜାଣିଲେ ପୁଣି ଆହୁରି ଗାଳି ଦେବେ। ମାନେ ଇଏ ଆମେ ଏମିତି କରୁଛେ, ବାପା ଜାଣିଲେ, କାରଣ ଘରେ ତ ଜାଣିବେ ସୁନିଶ୍ଚିତ, ଭିଡ଼ିଓ ଫିଡ଼ିଓ ଆମକୁ ପଡ଼ିବ ସବୁ ଜାଣିବେ। ବାପା ଜାଣିଲେ ମୁଁ ପ୍ରବଳ ଗାଳି ଶୁଣି। ତାପରେ ଏ ଲାଇଟ୍ରେ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ କଲାବେଳକୁ ଗାଣ୍ଡି ଫୁଣ୍ଡ ଅନ୍ଧାର ହେଇଯାଉଛୁ। ତ ନିହାତି ଲାଇକ୍ ସେୟାର ନିହାତି କରିବ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟା, ହେଲା।
ଆମ କଥା ଟିକେ ଜଣେଇବ, ମୋ କଥା ତ ବେଶୀ ଜଣ ମୋର ସିରିୟସଲି ଆସିକି ଦୋକାନରୁ ଆସିଲା ପରେ ସିରିୟସଲି ହେଇଯାଇଛି ପୁରା।
ମାମା, ମାମା।
ମୁଁ କଣ ହେଲା ଖାଲିଟାରେ କେମିତି କଣ
କିସ ନେଇକି ଯାଇଛି ମାମା? ଜାମ।
ଜାମ ହେଇଯାଇଛି।
ଜାମ ଗୋଟେ ନେଇକି ଯାଇଛି ଭାଇ। ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ ଭାଇ। ବାପା ବୋଲେ ଆଉ ଭାଇ ସହିତ ପ୍ରାଙ୍କ କରିବିନି। ମୁଁ ଚିରିଗଲା ବୋଧେ ଏଇଠି।
ଓ କି ଗରମ ଲୋ!
କି ନଖ ଆମ୍ପୁଡ଼ି ଦେବ, ଚିରିଗଲା।
ଭଲି।
ରହିଲି, ପୁଣି ତାହେଲେ କମେଣ୍ଟ କରି ଜଣେଇ କେମିତି ଲାଗିଲା ପ୍ରାଙ୍କ ହେଲା। ଲାଇଟ୍ ଫାଇଟ୍ ଲଗେଇ ଦେଇ କେରମ ସବୁ କରିଛି ଗୋଟେ ପ୍ରାଙ୍କ ଭିଡ଼ିଓ ପାଇଁ। ଭଗବାନ।